ଗୁଡ୍ ମର୍ଣ୍ଣିଂ ଗାଇସ୍। ଦେଖନ୍ତୁ, ସକାଳୁ ସକାଳୁ ଲୋକ ଫାଙ୍କା ଅଛନ୍ତି, ତଥାପି ଲୋକ ଅଛନ୍ତି। ଆସ ଯିବା। ଆମର ରୁମ୍ ଫୁଲ୍ ଅଛି ନା କ'ଣ? ତମର ପୁରା ଗ୍ରାଉଣ୍ଡ ପୁରା ଫୁଲ୍। ତିନି ଚାରି ଜଣ ଲାଗି ପଡ଼ୁଛନ୍ତି। ଇଞ୍ଜିନିୟର ସବୁ ଆସିଛନ୍ତି ଆମର ଶକୁନ୍ତଳା ପ୍ୟାଲେସରୁ।
समझ नहीं आ रहे, आदमी आदमी से प्यार करता है।
ଗାଡ଼ି ଷ୍ଟାର୍ଟ ହେଉନି ତ, ବ୍ୟାଟେରୀ ଡାଉନ୍ ହେଇଛି, ସେଥିପାଇଁ।
नहीं, गाड़ी तो प्यार हो गया। ସୁବିଟା ହଉଛି ଝିଅଟା।
ଗାଡ଼ି ଷ୍ଟାର୍ଟ ହେଉନି, ସେଥିପାଇଁ ଆମେ ଲାଗିଛୁ, ଠେଲିଲୁ ଠେଲିଲୁ। ବିଚାରା ଡ୍ରାଇଭର ଭାଇ ଏଇଠି ଆଉଛି, କ'ଣ କରିବ, ଦିକ୍କତ କଥା। ଆଉ ଦେଖାଯାଉ କ'ଣ ହେଉଛି। ଗାଡ଼ି ଷ୍ଟାର୍ଟ ହେଲାନି, ଗାଡ଼ି ସେମିତି ସେମିତି ଥୁଆ ହେଇଛି ସେଠି। ଯାଉ ଯାଉ ଆମର ଚେକ୍ଆଉଟ୍ ଅଛି, ମୁଁ ସିଆଡ଼େ ଦେଖି ଆଉ ଟିକେ ପରେ ଆସିକି ଦେଖିବା କ'ଣ ହେଉଛି। ଆଉ ଫାଷ୍ଟ ଚେକ୍ଆଉଟ୍ଟା ଦେଖିବା। ଗାଇସ୍, ସେ ଡିଜାୟାରଟା ଦେଖୁଛନ୍ତି, ସେଇଟା ହିଁ ଷ୍ଟାର୍ଟ ହେଉନଥିଲା ସକାଳୁ, ଷ୍ଟାର୍ଟ ହେଇଗଲା। ଆଉ ଜମ୍ପର ମାରି ବୋଧେ ଷ୍ଟାର୍ଟ କରିଦେଲା। ଆଉ ଫାଇନାଲ୍ ଷ୍ଟାର୍ଟ ହେଇଗଲା। ରୁମ୍ ଚେକ୍ଆଉଟ୍ ହେଇଛି, ଟିକେ କାମ ହେଉଛି, କାମ ସରି ଦେଖାହେଉଛି। ଆଉ ବ୍ଲଗ୍ ବି ଦେଖାହେଉଛି ତା ସାଥିରେ ପ୍ରଭଜୋତ ଭାଇକା। ଗାଇଜ, ଆମେ ବାହାରିଲୁ ଟିକେ ମାର୍କେଟ ଆଡ଼େ, ହେଲେ କୁଆଡ଼େ ଯାଇ ଜାଣିନି, ଦେଖ ଗଲେ ଜଣାପଡ଼ିବ। ଆଉ ଷ୍ଟାର୍ଟ ହେଇଗଲା। ବାପରେ, ମୁଁ ବସି ପଡ଼ିବି, ନହେଲେ ଗାଡ଼ି ପଳେଇବ। ଡିକି ଖୋଲା ଅଛି। ମାଙ୍କଡ଼ କ'ଣ ତା ଭିତରେ ହଉଛନ୍ତି କି? ଏପଟୁ ଗହଳି କ'ଣ ହେଲାଣି। ରାଜାଜୀ ଇଏ ବଇଥିବ ସବୁବେଳେ ଏଇଠି। ଗେଡ଼ିଟା ପୁରା ଖାଇ ପିଇ ପୁରା ଫୁଲି ଯାଇଛି। ଆଉ ପାରେ ବାସୁର ଯାହା ବାହାରୁଛି ଖାଉଛି। ଆଉ ଏକୁଟିଆ ଅଛି ସେଠି, ସିଏ ଗୋଲ ଗୋଟମ ପୁରା ହେଇଯାଇଛି ସିଏ। ପବନ ହଉଛି ଗାଇସ୍। ସ୍ୱର୍ଗଦ୍ୱାର ଆଡ଼ିକି ଆମେ ଚାଲୁ, ପବନ ବହୁତ ଜୋର ହଉଛି ଗାଇସ୍। ସୂର୍ଯ୍ୟ ଦେବତା ଡୁବୁଛନ୍ତି ଧୀରେ ଧୀରେ, ମାନେ ତାଙ୍କ ପ୍ରଭାବ ଛାଡ଼ି ସାରିଲେଣି। ରାତି ସନ୍ଧ୍ୟା ହେଇଗଲାଣି, 5ଟା। ଆମେ ଯାଉଛୁ ଧୀରେ ଧୀରେ। ବାପରେ, ତଥାପି ମାର୍କେଟ ଗହଳି ଅଛି। ଲୋକ ହାଲକା ହେଲା କ'ଣ, ତଥାପି ମାର୍କେଟ ଗହଳି ଅଛି। ଦେଖନ୍ତୁ, ହେଲା ଆମ ସ୍ୱର୍ଗଦ୍ୱାର ମାର୍କେଟ, ଟୁରିଷ୍ଟ ମାର୍କେଟ। ଗହଳି। अरे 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 अरे, क्या कर रहे, क्या कर रहे? ତିନି ଭାଇ ପରା ଭାରି ତରବର ଅଛନ୍ତି। ତିନି ଜଣ ଯାଉଛନ୍ତି ଭାରି ତରବର ହେଇକି ଅଛନ୍ତି। ଟୁରିଷ୍ଟ ମାର୍କେଟ ଦେଖନ୍ତୁ, ଟୁରିଷ୍ଟ ମାର୍କେଟ ସ୍ୱର୍ଗଦ୍ୱାର, ପୁରୀ ସ୍ୱର୍ଗଦ୍ୱାର ଟୁରିଷ୍ଟ ମାର୍କେଟ। ଏଇଟା କହନ୍ତି ଆମର ଟୁରିଷ୍ଟ ମାର୍କେଟ। ଶୁଣାଯାଉଥିଲା, ସେଥିପାଇଁ ମୁଁ ବାରମ୍ବାର। ଦୁଇ ଦିନ ଛକ ଆମେ ବୁଲିଲୁ ଗାଇସ୍। ଅନ୍ଧାରିଆ ଦେଖାଯାଉଛି। ଆରେ ଆରେ, ଦୁଇ ଦିନ ଛକ ଏଇଟା। ଆରେ ବାପାରେ, ଉଠଣିଆରେ ତ ଲୋକ ଗହଳି। ଏପଟେ ତ ସନ୍ଧ୍ୟାବେଳେ ବାଇଆ ଛାଡ଼ିଯିବ ଏପଟେ। ଲୋକ ତ ରାସ୍ତାରେ ପୁରା ଚାଲିଥିବେ, ପୁରା ରାସ୍ତା ଉପରେ ଚାଲୁଛନ୍ତି। ମାଉସୀ ସାଇଡ୍ ଦଉନାହାନ୍ତି, ମାଉସୀ ପୁରା ଆରାମସେ ଚାଲୁଛନ୍ତି ରୋଡ଼ ଉପରେ। ଇଏ ହେଲା ମାର୍କେଟ ଲାଗିଛି। ଧୀରେ ଧୀରେ ସ୍ୱର୍ଗଦ୍ୱାର ଆଡ଼ିକି ଆମେ ଯାଉଛୁ ଗାଇସ୍। ଖଜା ଦୋକାନ ଏଇଠି ତ ସ୍ୱର୍ଗଦ୍ୱାର ଦେଖନ୍ତୁ, ପହଞ୍ଚିଗଲୁ ସ୍ୱର୍ଗଦ୍ୱାର ମେନ୍ ଗେଟ୍ ଏଟା। ସେପଟେ ଆମେ ମେନ୍ ରୋଡ଼ ଯାଇଥିଲୁ, ସେଟା ପଛପଟ ଗେଟ୍ ହେଇଥାନ୍ତା। ଏଟା ହେଲା ମେନ୍ ଗେଟ୍ଟା। ଏଇଟା କାଠ କିନ୍ତୁ ରଖାହେଇଛି, କାଠ ବି ରଖାହେଇଛି ଅଲରେଡ଼ି, ବଡି ଲାଗିଛି। ଠିକ୍ ଅଛି, ଏଇଠିକି ଆସୁଛ? ହଁ, ଆରେ। ମୁଁ କହିଲି ଏଇଠିକି କାଇଁ। ସ୍ୱର୍ଗଦ୍ୱାର ସାମ୍ନାରେ ଠିଆ ହେଇଛି। ଏ ଭାଇଟା ଗଲା ଭିତରକୁ, ତାଙ୍କର କିଏ ବୋଧେ ଆଇଛନ୍ତି ବୋଧେ, କ'ଣ ହେଇଛି, ଚାଲି ଯାଇଛନ୍ତି, ଆଇଛନ୍ତି ବୋଧେ। ମୁଁ ସ୍ୱର୍ଗଦ୍ୱାର ସାମ୍ନାରେ ଠିଆ ହେଇଛି, ଦେଖୁଛନ୍ତି ଗେଟ୍ ଦେଖାଯାଉଛି, ସାମ୍ନାରେ ଠିଆ ହେଇଛି, ପୁରା ସାମ୍ନାରେ ଠିଆ ହେଇଛି। ଭିତରକୁ ମୁଁ ଯାଇପାରିବିନି ବା।
ଜୟ ଶ୍ରୀରାମ। ଆମେ ଭାଇ ଯାଇକି ଆସିଥିଲା, ତାଙ୍କର କ'ଣ ବନ୍ଧୁବାନ୍ଧବ କିଏ ଚାଲି ଯାଇଥିଲା, ଆସିଥିଲା ତ ଆସିଲା ବେଳକୁ ନାହାନ୍ତି, ମାନେ ଯିଏ ଫୋନ୍ କରିଥିଲା ସେ ନାହାନ୍ତି, ବାକି ତାଙ୍କ ଲୋକ ଅଛନ୍ତି। ଆମେ ସେ ଗଳି ଦେଇ ସିଧା ସିଧା ଯାଉଛୁ, ସିଧା ସିଧା ପୁରା ସେଇ ଯାଉଛୁ, ଯିବୁ ଲାଇଟ୍ ହାଉସ୍ ଆଡ଼େ ବୁଲାବୁଲି କରି ଗୋଟେ ରାଉଣ୍ଡ ମାରିକି ପଳେଇବୁ। ଆଉ ଦାଦି ଫୋନ୍ କରିଥିଲା, କଣ କହୁଥିଲା ଦେଖିବା। ସେ ପୁରା ଗଳି, ଆରେ ଲଜିଂ ମଠ ଏସବୁ ଜିନିଷ ଏପଟେ ଆମର। ଡଗିସ୍ ଭାଇ। ଏଇଟା ହେଲା ବଙ୍ଗାଳୀ ମାର୍କେଟ ଗାଇସ୍, ଏଇଟା କହନ୍ତି ବଙ୍ଗାଳୀ ମାର୍କେଟ। ଏଇଠି ଆମର ହେଇଛି ବଙ୍ଗାଳୀ ଲୋକ, ବଙ୍ଗାଳୀରେ ଲେଖା ବି ହେଇଥିବ, ଦେଖେଇ ବି ଦେବି। ଏଇ ଦେଖନ୍ତୁ, ବଙ୍ଗାଳୀରେ ଲେଖା ବି ହେଇଛି, ବଙ୍ଗାଳୀରେ ଅକ୍ଷର ଲେଖା ହେଇଛି, ଦେଖନ୍ତୁ ବଙ୍ଗାଳୀରେ ଲେଖା ଅଛି, ତାକୁ ବଙ୍ଗାଳୀ ମାର୍କେଟ କହନ୍ତି। ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଯେତେବେଳେ ଆସିବ ଏପଟେ ସେତେବେଳେ ଗହଳି ପାଇବ, ସିଜିନି ଅଫ୍ ସିଜିନି, ବର୍ଷା ଦିନ ଖରା ଦିନ, ଯେତେବେଳେ ଆସିବ ଗହଳି। ଏଇଟା ହେଲା ବଙ୍ଗାଳୀ ମାର୍କେଟ, ପରିବା ମାର୍କେଟ, ନନଭେଜ ମାର୍କେଟ ଏସବୁ। ଚାଲ। ବିଲ୍ଡିଂ ଚାଲିଛି, କେଡ଼େ ବଡ଼ ବିଲ୍ଡିଂ ଠିଆ ହେଲା ସବୁ। କେତେ ହୋଟେଲ ଏଇଠି, ଚାରି ସବୁ ହୋଟେଲ, ସବୁ hotel, guest house, lodging, guest house, lodging, Ganguram street ସବୁ। ଆମେ ଏଇଠି ନା ସିଧା ଆମେ ସିଧା ଚାଲିଗଲୁ। ବାପରେ, ଅଲରେଡ଼ି ରୁମ୍ ଲାଗୁଛି, ଅଧା କାମ ହେଇକି ରୁମ୍ ଲାଗିଯାଇଛି ଏଠି।
ଏ ଆଶ୍ରମରେ ଗଉଡ଼ ଏଇଠି ବହୁତ କମ ପଇସା
ଶ୍ରୀ ଶ୍ରୀ ଗୌରୀ ଗୋବିନ୍ଦ ଆଶ୍ରମ, ଗୌର ରୋଡ଼ ଟିକେ କଚ୍ଚା ରୋଡ଼, କାହିଁକି ନା ଏପଟେ ରୋଡ଼ ଠିକ୍ ସେ କାମ ହେଇନି ଏତେ ପର୍ଯ୍ୟନ୍ତ। ଶୁଙ୍ଘି ପକଉଛି ଆସିକି, ମୁଣ୍ଡିଆ ମାରି ପକଉଛି ଆସିକି। କ'ଣ ନେଇକି ଆଇଛ ଆମ ମୋତେ ଟିକେ ଦିଅ। ଆସିକି ପହଞ୍ଚିଗଲୁ ଆମେ ରିଟର୍ନ ହୋଟେଲଟି। ଗଲାବେଳୁ ଭାଇ ଡ୍ରାଇଭ୍ କରୁଥିଲା, ଆଇଲା ବେଳକୁ ମୁଁ ଡ୍ରାଇଭ୍ କରୁଥିଲି, ତ ସେତେବେଳେ ରେକର୍ଡ଼ କରିପାରିଲିନି। ଆଉ ଆସିକି ପହଞ୍ଚିଗଲୁ। ଦେଖାଯାଉ ଟାଇମ୍ କେତେ, 5:30 ହେଇଗଲାଣି ନା। ଯାଇଥାନ୍ତେ ଏଠି ମେଡ଼ିସିନ ଟିକେ ମାରିଦେଇକି ଆସିଥାନ୍ତି, ତମେ ଗୋଟେ ବୁଲି ପଳେଇ ଆଇଲ। କହିଲି ଆଉ ତମେ କହିଲ ଏପଟକୁ ଯିବା, ଚାଲ। ମନ୍ଦିର ଆଡ଼େ ଟିକେ ପଳେଇ ଆସିଥିଲି, ଇଚ୍ଛା ହେଉଥିଲା ଆଜି ଟିକେ ଭଗବାନଙ୍କୁ ଦର୍ଶନ କରିବାକୁ, ପଳେଇ ଆଇଲି। ବାବାଙ୍କୁ ଟିକେ ଦର୍ଶନ କରିଦେବା, କାଳିଆକୁ ଟିକେ ଦର୍ଶନ କରିଦେବା, ଯିବା। ଆଉ ଲୋକ ଅଛନ୍ତି, ହେଲେ ବେଶୀ ନାହାନ୍ତି କି କମ୍ ନାହାନ୍ତି, ହେଲେ ଅଛନ୍ତି ଲୋକ। ସନ୍ଧ୍ୟା ହେଇଗଲାଣି ତ ଲାଇଟ୍ ଫାଇଟ୍ ଲାଗିଗଲାଣି, ପୁରା ଗୋଟେ ଲାଇନ୍ରେ ଲାଇଟ୍ ଲାଗିଗଲାଣି। 6ଟା ବି ବାଜା ପାଖାପାଖି ହେଇଗଲାଣି। ଠାକୁର ମୁଣ୍ଡିଆ ମାରିଦେଇ ଶୀଘ୍ର ଯିବା। ନା ମ୍ୟାନେଜର ସବୁ ଚିଡ଼ଚିଡ଼ି ହେଉଛି ଆଉ ବୁଲିବାଟା ଠିକ୍ ନୁହେଁ। କହିଦେବ ପଦଟା। ଆରେ ହେ, ଏଇଠି ଏଠି ଯାଇ ବସୁଛି, ସେଟା କିଏ ଗୋଟେ ଚଢ଼ି ଦେଖ, ଚିଲ ଏଇଠି ବୁଲୁଛି ରେ ପ୍ରଭୁ ଭଗବାନ, ଚିଲ ବୁଲୁଛି ଚାରିପଟେ। ଇସି ଭଗବାନ, ଚିଲ ବୁଲୁଛି ରେ, କିଛି ତ ଘଟିବ, କିଛି ତ ଘଟିବ। ସାମ୍ନାରେ ଚିଲ ବୁଲୁଛି ଦେଖ, ସାମ୍ନାରେ ଚିଲ ବୁଲୁଛି, କିଛି ତ ଘଟିବ। ଏଇ ଦେଖନ୍ତୁ ଚିଲ କେମିତି ବୁଲୁଛି। କଳିଯୁଗ ତ ଏମିତି ଆରମ୍ଭ ହେଇଗଲାଣି, ଆଉ ଏ ଲୋକମାନେ ଯାହା ହଉଛନ୍ତି।
ଲୋକ କ'ଣ ମାଟି ହେଉଛନ୍ତି? ଆରେ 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 ଆରେ, ଲୋକ ପୁରା ମାଟି ହେଉଛନ୍ତି। ଜଗନ୍ନାଥ, ଜୟ ଜଗନ୍ନାଥ। ବାପାରେ, ଦର୍ଶନ ପାଖେଇ ଯାଅ, ପାଖେଇ ଯାଅ, ପୁରା ଫୁଲ୍ ଜାମ୍। ପାଖେଇ ଯାଅ, ପାଖେଇ ଯାଅ। ଯାଅ, ଏଠି ଚପଲଟା ରଖିଦେବା। ଏଇଟା ମଧ୍ୟ ପ୍ରଭୁ, ଜୟ ଶ୍ରୀରାମ। ଫାଇନାଲ୍ ଠାକୁର ଦର୍ଶନ ହେଇଗଲା। ଆଇସି ଯିବା ହାରି ବାହାରକୁ। ବାହାରକୁ କ'ଣ, କାମକୁ ପଳେଇବା, କାମ ଟାଇମ୍ ହେଇଗଲାଣି। ତରତର ହେଉଛି ସେଥିପାଇଁ ଯେ ସନ୍ଧ୍ୟା ହେଇଗଲାଣି 6ଟା, ମୋତେ ଯିବାକୁ ଟାଇମ୍ ଲାଗିବ। ଠାକୁର ଦର୍ଶନ ହେଇଗଲା ବଢ଼ିଆ ଭାବରେ, ମୁଣ୍ଡିଆ ମାରିଦେଲି, ଯିବା ହାରି। ଗାଡ଼ି ଏଇଠି ରଖିଦେଇ ଯାଇଥିଲି। ମୋ ରାଜା ତ କହନ୍ତି, ଆଉ ମୋ ରାଜା କହୁଛି, ଏଇଟା ରାଜା କହୁଛି, ମୋର ରାଜା ଇଏ ଭାରି। ଛାଡ଼ିବି ମୁଁ ତ କୁଆଡ଼େ ଯାଉନି, ଛାଡ଼ିବି କ'ଣ? ଇଏ ବାର ଗୋଟିଏ ଜିନିଷ କିନ୍ତୁ କାମ ହେଉଛି, ନୂଆ ପଡ଼ୁଛି ଗାଇସ୍। ହୁଁ। ହଁ, ସେଇଟା ହେଲେ ଜଣା ପଡ଼ିବ। ଭୋଜି ଖାଇବନି? ସାର୍ ତ ଆଗୁଆ ଜାଣିବେ ଆଉ। ସାର୍ ହେଲା ମେନ୍ ଲୋକଟା, ଆଉ ସାର୍ ଜାଣିବେନି କେମିତି ଜାଣିବେ?
କଣ କହିଲ ତମ ବିବେକର ଟ୍ରିଟମେଣ୍ଟ ପାଇଁ ସାଇକାଟ୍ରିଷ୍ଟକୁ ଡାକିଛ?
ଲାଗିଗଲା ଫାଇନାଲ, ଫାଇନାଲ ବସିଗଲା ନୂଆଟା ଗାଇସ୍, ବସିଗଲା, ସଇଲା ଗାଇସ୍। ଏଇଟା ଅର୍ଡ଼ରଟା ରେଡ଼ି ହେଇଛି, ଯେଉଁଟା ଭାତ ଡାଲି, ପ୍ଲେନ୍ ଡାଲିଟା ଖାଲି ବାକି ଅଛି, ହେଉଛି। ଗୋଟିଏ ଅର୍ଡ଼ର ଥିଲା, ରୁମ୍ ଫୁଲ୍ ଗୋଟିଏ ଅର୍ଡ଼ର ଥିଲା, ଆଉ ଦିଆଯାଉଛି। ଆଉ ରୁଟିଟା ଆମର ନାହିଁ, କାହିଁକିନା ଆମର କିଚେନ୍ରେ ଯିଏ ରୁଟି ବନେଇବା ଆସୁଛନ୍ତି, ସେ ଛୁଟିରେ ଅଛି ତ, ସେଥିପାଇଁ ରୁଟିଟା ବାହାରୁ ହେଇଛି। ବାକି ଏସବୁ ବନିଆ ହେଉଛି। ଆଉ ଡାଲିଟା ହେଇଗଲେ ଦିଆଯିବ। ଆଉ